ପାକକୁ ପାନେ ଦେବାକୁ ସିନ୍ଧୁ ନଦୀ ପାଣି ଉପରେ ଭାରତର କଟକଣା ଲଗାଇଛି। କାଶ୍ମୀରରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛି କନକ ନ୍ୟୁଜ୍। କାଶ୍ମୀରରେ ସ୍ଥିତି କେମିତି ଅଛି ସେ ନେଇ ଟିକନିକ ଅପଡେଟ୍ ଦେବା ପାଇଁ ଗ୍ରାଉଣ୍ଡରେ ମଧ୍ୟ ପହଞ୍ଚିଛି କନକ ନ୍ୟୁଜ୍ ଟିମ୍। ଆମ ପ୍ରତିନିଧି ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହେବେ ଏବଂ ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ, ସେନାର ପ୍ରସ୍ତୁତି କ'ଣ, କାଶ୍ମୀରବାସୀଙ୍କର ପ୍ରତିକ୍ରିୟା କ'ଣ, ସେ ସମ୍ପର୍କରେ ଆମ ଟିମ୍ ମଧ୍ୟ ସେଠି ନଜର ରଖିଛି ଏବଂ ପୁରା ସେନା ସେଠି ଛାଉଣି କରିଦିଆଯାଇଛି, ପୁରା ପ୍ରସ୍ତୁତ, ଯୁଦ୍ଧାସ୍ତ୍ର ମଧ୍ୟ ମୁତୟନ କରାଗଲାଣି। ଆପଣ ତିନି ସେନା କଥା ଯଦି କହିବେ, ସ୍ଥଳସେନା, ନୌସେନା ଏବଂ ଭାରତୀୟ ବାୟୁସେନା ସମସ୍ତେ ପୁରା ପ୍ରସ୍ତୁତ ରହିଛନ୍ତି। ସୀମା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବିଶେଷ କରି ଆତଙ୍କୀଙ୍କର ଲଞ୍ଚପ୍ୟାଡ୍ ଗୁଡ଼ିକୁ ଟାର୍ଗେଟରେ ରଖିଛି ଭାରତ। ଯେକୌଣସି ମୁହୂର୍ତ୍ତରେ ମଧ୍ୟ ବଡ଼ ଧରଣର ଅପରେସନ ହୋଇପାରେ, ବଡ଼ ଷ୍ଟ୍ରାଇକ୍ ହୋଇପାରେ ଏବଂ ଏ ବିପଦକୁ ମଧ୍ୟ କୋଉଠି ନା କୋଉଠି ପାକିସ୍ତାନ ଜାଣି ସାରିଲାଣି ଯେ ଭାରତ କ'ଣ କରିପାରେ, ଯେଉଁଥିପାଇଁ ଏବେ ବାହାସ୍ଫୋଟ ଛାଡ଼ି ଏବେ ଆଲୋଚନା ପାଇଁ ପ୍ରସ୍ତୁତ ଥିବା ମଧ୍ୟ ପାକିସ୍ତାନ ପ୍ରଧାନମନ୍ତ୍ରୀ ବଡ଼ ବୟାନ ମଧ୍ୟ ଦେଇଛନ୍ତି। କିନ୍ତୁ ଛଡ଼ାଯିବ ନାହିଁ, ଆତଙ୍କୀଙ୍କୁ ନିପାତ କରାଯିବ ଏବଂ କେବଳ ଆତଙ୍କବାଦୀ ନୁହନ୍ତି, କେବଳ ହ୍ୟାଣ୍ଡଲର୍ସ ନୁହନ୍ତି, ଏ ପଛରେ ଥିବା ପ୍ରତ୍ୟେକଟି ଷଡ଼ଯନ୍ତ୍ରକାରୀଙ୍କୁ କଳ୍ପନା ବାହାରେ ଦଣ୍ଡ ମିଳିବ। ଏକଥା ମଧ୍ୟ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କଡ଼ା ଚେତାବନୀ ଦେଇ ସାରିଛନ୍ତି। ଆଉ ତାରି ଭିତରେ କାଶ୍ମୀରରୁ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। କାଶ୍ମୀରରେ କନକ ନ୍ୟୁଜ୍ ଟିମ୍ ସେଠି ପହଞ୍ଚିଛି, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛନ୍ତି। କେମିତି ସେଠି ସେନାର ପ୍ରସ୍ତୁତି ରହିଛି, ଗତିବିଧି କ'ଣ, କେମିତି ହଲଚଲ ରହିଛି କାଶ୍ମୀର ଘାଟି, ପୁରା ପ୍ରସ୍ତୁତି ସେଠି କ'ଣ, କାଶ୍ମୀରବାସୀଙ୍କର ପ୍ରତିକ୍ରିୟା କ'ଣ, ଲଗାତାର ଭାବେ ଆମ ଟିମ୍ ସେଠି ନଜର ରଖିଛି ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଅନ୍ୟପଟେ ପାକିସ୍ତାନକୁ ପାନେ ଦେବାକୁ ସିନ୍ଧୁ ନଦୀ ଉପରେ ପାଣି ଉପରେ କଟକଣା ଲଗାଇବା ପରେ ଏବେ ଚିହିଁକି ଉଠିଲାଣି ପାକିସ୍ତାନ, ଭୟ ଘାରିଲାଣି ପାକିସ୍ତାନକୁ। ଗୋଟିଏ ପଟେ ଦେବାଳିଆ ସ୍ଥିତିରେ ରହିଛି ପାକିସ୍ତାନ, ଆଉ ତାରି ଭିତରେ ଯଦି ଭାରତ ବଡ଼ ଆକ୍ସନ ନେଉଛି, ପାକିସ୍ତାନର ସ୍ଥିତି କ'ଣ ହେବ ତାହା ଭଲ ଭାବେ ନିଜେ ପାକିସ୍ତାନ ମଧ୍ୟ ଜାଣିଛି। କାଶ୍ମୀର ଘାଟିରୁ ଆପଣ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖୁଛନ୍ତି। ପ୍ରତ୍ୟେକଟି ସ୍ଥାନରେ ସେନାବାହିନୀ ତୀକ୍ଷ୍ଣ ନଜର ରଖିଛନ୍ତି। ବିଶେଷ କରି ସୀମା ଉପରେ ବର୍ତ୍ତମାନ ସମୟରେ ନଜର ରଖାଯାଇଛି। ପାକିସ୍ତାନର ପ୍ରତ୍ୟେକଟି ଗତିବିଧି ଉପରେ କ୍ରମାଗତ ଭାବରେ ନଜର ରଖାଯାଇଛି। ଆଉ ଏସବୁ ଚିତ୍ରକୁ ଦେଖି ଅନୁମାନ କରାଯାଉଛି ଯେ ହୁଏତ କିଛି ଗୋଟେ ବଡ଼ ଧରଣର ଅପରେସନ କରିପାରେ ଭାରତ, ବଡ଼ ଷ୍ଟ୍ରାଇକ୍ ହୋଇପାରେ ପାକିସ୍ତାନ ଉପରେ। ଅଧିକ ସୂଚନା ପାଇଁ ଆମ ସହିତ କାଶ୍ମୀରରୁ ଆମ ପ୍ରତିନିଧି ବିଭୂତି ପତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିଭୂତି, ଏ ଘଟଣା ଘଟିବା ପରଦିନଠାରୁ ଆପଣ ପୁରା କାଶ୍ମୀର ଉପରେ ନଜର ରଖିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ କ'ଣ ଚିତ୍ର ଦେଖୁଛନ୍ତି ଆପଣ କାଶ୍ମୀରରେ, ସେନାର ହଲଚଲ ଗତିବିଧି ସେଠି କ'ଣ, ପ୍ରସ୍ତୁତି ସବୁ କ'ଣ, କାଶ୍ମୀରବାସୀଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ଫଟପୁରା ଗାଁରେ ପହଞ୍ଚିଛୁ ସୋଫିଆନାର, ଯୋଉଠି ଟେରରିଷ୍ଟ ଘର ଭଙ୍ଗା ଯାଇଛି। ଆଉ କିଛି ସମୟ ପରେ ସେଇ ଜାଗାରେ ପହଞ୍ଚିଛୁ। ବର୍ତ୍ତମାନର ସ୍ଥିତି ଯଦି ଆପଣ ଦେଖିବେ, ଏନଆଇଏ ର ଯୋଉ ଟିମ୍ ଠିକ ଯେପରି ବାଲେଶ୍ୱର ଯାଇ ସ୍ଥିତି ପରଖିଛନ୍ତି ମୃତ ପ୍ରଶାନ୍ତଙ୍କ ଘରେ, ସେଇ ବିଭିନ୍ନ ହସ୍ପିଟାଲକୁ ଯାଇ ଯେଉଁଠି ଆହତ ମାନେ ଚିକିତ୍ସିତ ହେଉଛନ୍ତି, ସେଇଠିକୁ ଯାଇ ସେମାନେ ମଧ୍ୟ ବର୍ତ୍ତମାନ ଚିକିତ୍ସାରେ କିଭଳି ସ୍ଥିତି ରହିଛି ତାକୁ ପରଖିଛନ୍ତି ଏବଂ ଅନୁସନ୍ଧାନ କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଯେ କଣ ରହିଛି ବର୍ତ୍ତମାନର ସ୍ଥିତି। ସେଇ ସ୍ଥିତିକୁ ଦେଖୁଛନ୍ତି, ଅନୁସନ୍ଧାନ କରିବା ପାଇଁ ହସ୍ପିଟାଲରେ ଆହତଙ୍କ ସହିତ ଆଲୋଚନା କରୁଛନ୍ତି। ସେଦିନ କେଉଁଭଳି ପରିସ୍ଥିତି ଥିଲା ବା କେଉଁଭଳି ସ୍ଥିତି ଉପୁଜିଥିଲା, ଏ ସମସ୍ତ ତଦନ୍ତ ଚାଲିଛି। ଅନ୍ୟପଟରେ ଯଦି ଆପଣ ଦେଖିବେ, ଯାହା ମୁଁ କହୁଥିଲି ଗ୍ରାଉଣ୍ଡ ଜିରୋରେ ଥିଲୁ ସିନ୍ଧୁ ନଦୀ କୂଳରେ, ବର୍ତ୍ତମାନ ସେଇଟା ଗୋଟିଏ ବଡ ବିତର୍କ ଅବସ୍ଥାକୁ ଆସିଛି, କାରଣ ହାଇଡ୍ରୋଲୋଜିକ ଷ୍ଟାଟିଷ୍ଟିକ୍ସକୁ ବର୍ତ୍ତମାନ ଭାରତ ବନ୍ଦ କରିଦେଇଛି। ଯଦିଓ ଜଳ ପ୍ରବାହର ସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ଯୋଉ ତିନୋଟି ନଦୀର ବନ୍ଦ କରାଯାଇ ପାରିବ ନାହିଁ, ଏଥିପାଇଁ ସମୟ ସାପେକ୍ଷ, କିନ୍ତୁ ଯେତେବେଳେ ହାଇଡ୍ରୋଲୋଜିକାଲ ଷ୍ଟାଟିଷ୍ଟିକ୍ସ ଅର୍ଥାତ୍ ଜଳତତ୍ତ୍ୱ ତଥ୍ୟକୁ ବନ୍ଦ କରିଦେଇଛି ଭାରତ, ସେଇଟା ବର୍ତ୍ତମାନ ପାକିସ୍ତାନ ପାଇଁ ଗୋଟିଏ ବଡ ସମସ୍ୟା ହେଲାଣି। କାରଣ ପାକିସ୍ତାନର ପ୍ରତିନିଧି ସିନ୍ଧୁ ନଦୀ ଜଳତତ୍ତ୍ୱକୁ ପରଖିବା ପାଇଁ ବା ସେଇ କଣ ରହିଛି ତାର ଜଳ ପ୍ରବାହର ସ୍ଥିତି ସେସବୁର ଆକଳନ ପାଇଁ ଯେତେବେଳେ ଆସିପାରୁନାହାନ୍ତି, ସେତେବେଳେ ସେମାନେ ବର୍ତ୍ତମାନ ଗୋଟେ ଘାଇଲା ଅବସ୍ଥାକୁ ଆସିଲେଣି। ଅନ୍ୟପଟରେ ଯାହା ଆମେ କହୁଥିଲୁ ଯେ ପୁଞ୍ଚ କଥା କୁହନ୍ତୁ, ବାନ୍ଦିପୁରା କଥା କୁହନ୍ତୁ, ଏସବୁ ସ୍ଥାନରେ ସିଜଫାୟାର ବା ଅସ୍ତ୍ର ବିରତିକୁ ଉଲ୍ଲଂଘନ କରି ଗୁଳିଗୋଳା ବର୍ଷଣ ସମ୍ପୂର୍ଣ୍ଣ ସୀମାରେଖାକୁ ବର୍ତ୍ତମାନ ସିଲ୍ କରିଛି ଭାରତୀୟ ସେନା ଏବଂ ଭାରତୀୟ ଯବାନ ମାନେ ସିଜ୍ ଫାୟାର ଉଚିତ ମୁକାବିଲା, ସିଜ୍ ଫାୟାରକୁ ଉଲ୍ଲଂଘନ ଯେପରି କରାଯାଇଛି, ଗୁଳିଗୋଳା ବର୍ଷଣ ଚାଲିଛି, ତାର ଉଚିତ ଜବାବ ମଧ୍ୟ ଦେଉଛନ୍ତି। ଏ ସମସ୍ତ ପରିସ୍ଥିତିକୁ ଯଦି ଲକ୍ଷ୍ୟ କରିବେ, ବର୍ତ୍ତମାନ ଭାରତ ଗୋଟିଏ ସୁଦୃଢ ସ୍ଥିତିକୁ ଗତି କରୁଛି ଏବଂ ପାକିସ୍ତାନ ଧୀରେ ଧୀରେ ଘାଇଲା ହେଉଛି। ଯାହା କୁହାଯାଉଛି ଯେ ପାକିସ୍ତାନ ସ୍ଥିତି ନିଜର ପରୀକ୍ଷା ପାଇଁ ବର୍ତ୍ତମାନ ଗୋଟିଏ ପଦକ୍ଷେପ ଗ୍ରହଣ କରିସାରିଲାଣି। ଏବଂ ଏହାକୁ ଯଦି କହିବେ, ଗ୍ରାଉଣ୍ଡ ଜିରୋରେ କାଶ୍ମୀରବାସୀ ସବୁଠୁ ବଡ ସମର୍ଥନ ପ୍ରଦାନ କରିଛନ୍ତି। କାଶ୍ମୀର ଦଳ, ମତ, ଧର୍ମ, ଜାତି ନିର୍ବିଶେଷରେ କାଶ୍ମୀର ଯେଉଁଭଳି ଭାବରେ, କାଶ୍ମୀର ବା କାଶ୍ମୀରିୟାତ କଥା ଯଦି ଆପଣ କହିବେ, କାଶ୍ମୀରିୟାତ ଯେଉଁଭଳି ଭାବରେ ହିନ୍ଦୁସ୍ତାନ ସପକ୍ଷରେ ବର୍ତ୍ତମାନ ଛିଡା ହଉଛି, ସରକାରଙ୍କ ସପକ୍ଷରେ ଛିଡା ହଉଛି, ସେଟା ଗୋଟେ ବଡ ସମର୍ଥନ ଆସିଛି।
ନିହାତି ଭାବରେ ବିଭୂତି, କେବଳ କାଶ୍ମୀରବାସୀ ନୁହନ୍ତି, ପୁରା ଦେଶ ବର୍ତ୍ତମାନ ସମୟରେ ଏକ, ପୁରା ଦେଶରୁ କେବଳ ଗୋଟିଏ ସ୍ୱର, ଏ ପ୍ରତିଶୋଧ ନିଆଯାଉ, ରକ୍ତର ଜବାବ ରକ୍ତରେ ଦିଆଯାଉ ପାକିସ୍ତାନକୁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଗ୍ରାଉଣ୍ଡ ଜିରୋରୁ କାଶ୍ମୀରରୁ ଆମ ପ୍ରତିନିଧି ବିଭୂତି ପତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେଠି ସ୍ଥିତି କ'ଣ ରହିଛି ଏବଂ ସେନାର ସେଠି କ'ଣ ପ୍ରସ୍ତୁତି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଅନ୍ୟପଟେ ଭାରତର ଆକ୍ସନ ଦେଖି ଥରହର ମଧ୍ୟ ଆତଙ୍କୀ ସଂଗଠନ ଟିଆର୍ଏଫ୍ ଏବଂ ଗ୍ରାଉଣ୍ଡ ଜିରୋରୁ କ୍ରମାଗତ ଭାବେ ମଧ୍ୟ ଆମେ ଆପଣଙ୍କ ପାଖରେ ତଥ୍ୟ ମଧ୍ୟ ପହଞ୍ଚାଉଛୁ କେମିତି ସେଠି ପ୍ରସ୍ତୁତି ବର୍ତ୍ତମାନ ସମୟରେ ରହିଛି। ଏବଂ ଆମ ପ୍ରତିନିଧି ଯେଉଁଭଳି ସୂଚନା ମଧ୍ୟ ଦେଉଥିଲେ ଯେ କାଶ୍ମୀରବାସୀଙ୍କର ପୂର୍ଣ୍ଣ ସମର୍ଥନ ରହିଛି ସେନା ପ୍ରତି। କେବଳ କାଶ୍ମୀରବାସୀ ନୁହନ୍ତି, ବର୍ତ୍ତମାନ ସମୟରେ ପୁରା ଭାରତ ଏକାଠି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଗୋଟିଏ ସ୍ୱର, ଆତଙ୍କୀଙ୍କ ବିରୋଧରେ କଡ଼ା ଜବାବ ଦେବାର ସମୟ ଆସିସାରିଛି। ଏବଂ ଅହିଂସାର ଭାଷା ନୁହେଁ, ଶାନ୍ତିର ଭାଷା ନୁହେଁ, ଆତଙ୍କବାଦୀ ଯେଉଁ ଭାଷା ବୁଝନ୍ତି ତାଙ୍କୁ ସେଇ ଭାଷାରେ ଜବାବ ଦେବାର ଏ ଉଚିତ ସମୟ ଆସିଯାଇଛି। ଏବଂ ବଡ଼ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଲାଣି ଭାରତ। ବଦଲା ତ ନିଆଯିବ, ପ୍ରତିଶୋଧ ନିଆଯିବ, କେବଳ ଆତଙ୍କବାଦୀଙ୍କ ସହିତ ନୁହଁ, କେବଳ ହ୍ୟାଣ୍ଡଲରଙ୍କ ସହିତ ନୁହଁ, ଏ ଷଡ଼ଯନ୍ତ୍ର ପଛରେ ଯେଉଁମାନେ ରହିଛନ୍ତି ସମସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁରା ମୂଳ ପର୍ଯ୍ୟନ୍ତ ପହଞ୍ଚିବ ଏ ଆତଙ୍କୀ ସଂଗଠନର ଏବଂ ମୁହଁତୋଡ଼ ଜବାବ ଦେବା ପାଇଁ ପୁରାପୁରି ପ୍ରସ୍ତୁତ ରହିଛି ଭାରତ। ଆପଣ ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍କୁ ନେଇକି ଆମେ ଆଲୋଚନା କରୁଥିଲୁ ଯେ କେମିତି ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରାଯିବା ପରେ ବର୍ତ୍ତମାନ ସମୟରେ ପୁରା ଭୟଭୀତ ହୋଇପଡ଼ିଲାଣି ପାକିସ୍ତାନ। ଭୋକିଲା ଥିବା ପାକିସ୍ତାନ ଏବେ ଶୋଷରେ ମରିବ, ଏକଥା ପାକିସ୍ତାନ ନିଜେ ମଧ୍ୟ ଜାଣିଛି। ଆଉ ଯେଉଁଥିପାଇଁ ପାକିସ୍ତାନର ନେତା କିଛି ଦିନ ତଳେ ଯେଉଁମାନେ ମୁହଁ ଫୁଟାଣି ମାରୁଥିଲେ, ବର୍ତ୍ତମାନ ସମୟରେ ସେମାନେ ଭାରତ ସହିତ ଆଲୋଚନା ପାଇଁ ରାଜି ଥିବା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଶେହବାଜ ସରିଫ, ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଆମେ ଭାରତ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ।